ବର୍ଷା ପାଇଁ ଚାଷୀ କଲେ ବେଙ୍ଗ ବେଙ୍ଗୁଲି ବିବାହ। ବାଜା ରୋଷଣୀରେ ହେଲା ବିବାହର ଆୟୋଜନ। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସଦର ବ୍ଲକର ବିକ୍ରମପୁର ଗାଁରେ। ଏ ବର୍ଷ ଭଲ ବର୍ଷା ନଥିବାରୁ ବର୍ଷା ପାଇଁ ଏ ବିବାହର ଆୟୋଜନ କରାଯାଇଥିଲା। ଶ୍ରାବଣ ମାସରେ ଯେଭଳି ଲଗାଣ ବର୍ଷା ହେବା କଥା ସେଭଳି ହୋଇନି। ଚାଷ ଜମି ଫାଟି ଆଁ କରିଛି। ପାରମ୍ପରିକ ବେଙ୍ଗ ବେଙ୍ଗୁଲି ବାହାଘର କଲେ ଇନ୍ଦ୍ରଦେବତା ସନ୍ତୁଷ୍ଟ ହେବେ ଏବଂ ବର୍ଷା ହେବ, ଏ ବିଶ୍ୱାସରେ ବିକ୍ରମପୁର ଗାଁର ଚାଷୀମାନେ ବେଙ୍ଗ ବେଙ୍ଗୁଲି ବାହାଘର କରିଛନ୍ତି। କିଭଳି କରାଯାଇଛି ବେଙ୍ଗ ବେଙ୍ଗୁଲି ବିବାହ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନବଘନ ବିଷୋଇ।
ପ୍ରତିବର୍ଷ ତୁଳନାରେ ଏଇ ବର୍ଷ ବର୍ଷା ବହୁତ ପରିମାଣ କମ୍ ରହିଛି, ଯାହାକୁ ନେଇ ଲୋକେ ଚିନ୍ତିତ ଅଛନ୍ତି। ଚାଷ କାମ ଅଧାରେ ଅଟକି ଯାଇଛି। ରୁଆ ହେଇଛି, ପାଣିକୁ ଜଗାଯାଇଛି, ଧାନ ଗଛ ଯାକ ଅଛି, ସେଇଟା ବର୍ତ୍ତମାନ ମରିବା ଅବସ୍ଥାରେ ଅଛି। ଚାଷୀ ଆକାଶକୁ ଚାହିଁ ଚାହିଁ ସେ ହତାଶ ହେଇଛି। ତ ବର୍ତ୍ତମାନ ଏହାର ଉପାୟ ଖୋଜିବା ପାଇଁ ପୂର୍ବରେ ଯେମିତି ବେଙ୍ଗ ବେଙ୍ଗଲି ବିବାହ କରୁଥିଲେ, ସେଇ ପଦ୍ଧତି ଆପଣାଇଛନ୍ତି ନବରଙ୍ଗପୁର ଜିଲ୍ଲା ବିକ୍ରମପୁର ଗ୍ରାମର ଜନସାଧାରଣ। ତ ବର୍ତ୍ତମାନ ସେମାନେ ବେଙ୍ଗ ବେଙ୍ଗଲି ବିବାହ ବର୍ତ୍ତମାନ ସରିଯାଇଛି। ତ ମୋ ପାଖରେ ଜଣେ ବୃଦ୍ଧ ଅଛନ୍ତି, ତାଙ୍କୁ ପଚାରି ବୁଝିବା ବେଙ୍ଗ ବେଙ୍ଗଲି ବିବାହ କଲେ ତାଙ୍କ କିଭଳି ବର୍ଷା ହେବ ନା କ'ଣ ହେବ, ତାର ବିଶ୍ୱାସ ରହିଛି, ତାକୁ ପଚାରି ବୁଝିବା। ଆଜ୍ଞା, ଆପଣ ଓଟିଭିକୁ ସ୍ୱାଗତ। ତ ବେଙ୍ଗ ବେଙ୍ଗଲି ବିବାହ ଆପଣ କି ପାଇଁ କରୁଛନ୍ତି?
ହଁ, ବେଙ୍ଗ ବେଙ୍ଗଲି ବିବାହ ବୋଇଲେ ବର୍ଷା ଯେ ବର୍ଷ ନାଇଁ ହେବ ସେଇ ସମାନ ଟାଇମ୍ରେ, ତେବେ ଆମେ ମେଘ ବେଙ୍ଗୁଲି ବିବାହ କରୁଛୁ।
ବେଙ୍ଗ ବେଙ୍ଗଲି ବିବାହ କଲେ ବର୍ଷା ହେବ କି?
ହଁ, ବର୍ଷା ହେବ, ହେଇଛି। ଆହୁରି ମୋତେ ଏବେଠୁ 80 ବର୍ଷ ହେଲାଣି ଏମିତି କରୁଛୁ। ବର୍ଷା ଯଦି ଚାଷକୁ ମାଡ଼ ଆସୁଛି ବୋଇଲେ ଆମେ ବେଙ୍ଗ ବେଙ୍ଗୁଲି ବିବାହ କରି ଏଇ ମହାପ୍ରଭୁ ପାଖରେ ଏକା ସବୁ ଏ କରୁଛୁ। ସେଇଭଳି ଆଜି ମଧ୍ୟରୁ କରୁଛୁ।
ଯେମିତିକି କହୁଥିଲେ, ସେ ତାଙ୍କ ବିଶ୍ୱାସ ରହିଛି ଯେ ବେଙ୍ଗ ବେଙ୍ଗଲି ବିବାହ କଲେ ତାଙ୍କ ବର୍ଷା ହେବ ଏବଂ ଚାଷ ସଫଳ ହେବ। ତ ଆମ ପାଖରେ ଗୋଟେ ମା ଅଛନ୍ତି, ଭଦ୍ର ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା, ପଚାରି ବୁଝିବା ସେ କେମିତି ତାଙ୍କ ପ୍ରତିକ୍ରିୟା ରଖିବେ। ମା, ତମ କ'ଣ ହେଇଛି? ମା, ତମ ବେଙ୍ଗ ବେଙ୍ଗଲି ବିବାହ କିପାଇଁ କରୁଛ?
ଆମେ ବେଙ୍ଗ ବେଙ୍ଗଲି ବିବାହ আমি ପାନି ନହେବା କରିବୁ ଅଛି। ଆମର ବେଡ଼ା କାଡ଼ା ପଡ଼ି ଯାଇସି ଅଛି, ଗୁଇ ଖାଇସି ଅଛି, ଡାଗରା ଫାଟସି ଅଛି। ଆମେ ସରଗକେ ଚାହିଁ କରି ଆମେ ବେଙ୍ଗ ବେଙ୍ଗଲି ବିବାହ କରିବୁ ଅଛି। ଆମେ ଦକଲୁ ଅଛି, ଜାଣିଲୁ ଅଛି ଗୁଣ ଆମେ ବେଙ୍ଗ ବେଙ୍ଗଲି ବିବାହ କରିବୁ ଅଛି।
ଏମିତି ହେଲେ ବର୍ଷା ଆସିବ କି?
ବର୍ଷା ଆସି ବୋଲିକରି ତ ଆମେ ଆଶା କରି କରିବୁ ଅଛି। ଏମିତି ବର୍ଷା ମାରଲା ଅଛି ଗୁଣ ଆମେ ଦକଲୁ ଅଛି ଆଙ୍କି ଆଣି ଆମେ ବେଙ୍ଗ ବେଙ୍ଗଲି ବିବାହ କରି ଗାଁ ଯାକର ଲୋକ ଆସିକରି ପୂଜା ପାଠ କରିବୁ ଅଛି।
ଯେମିତି ଶୁଣୁଥିଲେ ଯେ ବେଙ୍ଗ ବେଙ୍ଗଲି ବିବାହ କଲେ ତାଙ୍କର ବର୍ଷା ହେବ ବୋଲି ପୂର୍ଣ୍ଣ ବିଶ୍ୱାସ ରହିଛି। ତ ଆମ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯେଉଁ ଗାଁ ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା ସେ ତାଙ୍କ ମତ କ'ଣ ରଖିବେ। ତ ବେଙ୍ଗ ବେଙ୍ଗଲି ବିବାହ କରୁଛନ୍ତି, କ'ଣ ପାଇଁ କରାହେଇଛି ସାର୍ ଆପଣ?
ଆଗରୁ ଗୋଟେ ବିଶ୍ୱାସ ଅଛି ଆମର, ଚାଷୀ ଏବେ ହତାଶ ପଡ଼ିଯାଇଛନ୍ତି। ବିଶ୍ୱାସ ଅଛି ଯେ ବେଙ୍ଗ ବେଙ୍ଗଲି ନାଚ କଲେ, ଆଗରୁ କହୁଛନ୍ତି ଲୋକମାନେ, ଆମର ପୂର୍ବପୁରୁଷ ଲୋକମାନେ ବି କହୁଥିଲେ ବର୍ଷା ହେବ, ଆଉ ବର୍ଷା ହେଉଥିଲା ବି। ଆମେ ବି ଆମର ଜାଣିବାରେ ବର୍ଷା ବି ହେଉଛି। ସେଥିଲାଗି ଆମ ଗାଁ ଗ୍ରାମବାସୀ ବାହାରିକିରି ଆଜି ଏଇ ନିଷ୍ପତ୍ତି ନେଇଛୁ। ଆଉ ପ୍ରଶାସନକୁ ଗୋଟେ ମୋର ଅନୁରୋଧ, ଜିଲ୍ଲା ପ୍ରଶାସନ ହେଉ, ଆମର କୃଷି ଇଏର ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, କିଛି ଆସିକିରି ସ୍ଥିତି ଅନୁଧ୍ୟାନ କରନ୍ତୁ, କ'ଣ ହେଇଛି ଫିଲ୍ଡକୁ ଆସିକିରି ଦେଖନ୍ତୁ। ଚାଷୀର ବହୁତ ଖରାପ ପରିସ୍ଥିତି ହେବାକୁ ଯାଉଛି।
ଆପଣ ଯେଉଁ ବେଙ୍ଗ ବେଙ୍ଗଲି ବିବାହ ହେଉଛନ୍ତି, କାହାକୁ ବିବାହ କରୁଛନ୍ତି, କ'ଣ କରୁଛନ୍ତି?
ଆଜ୍ଞା, ବେଙ୍ଗ ବେଙ୍ଗଳିକୁ ବିବାହ କରୁଛୁ। ଆହୁରି ଭୀମା ଆହୁରି କନ୍ଦିନୀ ଅଛି, ତାକୁ ବିବାହ କଲେ ପାଣି ଆସୁଛି ବୋଲିକିରି ଆମର ପୂର୍ବପୁରୁଷଠୁ କରୁଛୁ। ଆହୁରି
କେମିତି ବିବାହ କେମିତି କରି କରୁଛନ୍ତି?
ତେଲ ହଳଦୀ କରିକିରି ଗୋବର ଲିପା ହେଉଛି, ବିବାହ ହେଉଛି। ବେଙ୍ଗ ବେଙ୍ଗକୁ ଧରି ଆଣିକିରି ତାକୁ ବିବାହ କରିକିରି ତାର କାମ କରୁଛୁ।
ଆଉ ଯେଉଁ ବର୍ତ୍ତମାନ ଆମେ ଦେଖୁଛୁ ଭୀମା ମହାପ୍ରଭୁ ଅଛି, ଆପଣଙ୍କ ଯେଉଁ ଭଗବାନ ଅଛି, ତାକୁ ଗୋବର ଲିପୁଛନ୍ତି, କି ପାଇଁ ଲିପୁଛନ୍ତି ଗୋବର?
ସେଇଟା ପାଣି ଆସିଲେ ଦୁଇ ହେବ ବୋଲିକିରି, ବର୍ଷା ଆଇଲେ। ବର୍ଷା ଆସିକିରି ସେଇଟା ଦୁଇ ହେବ। ହେଲାଣି ଆଜ୍ଞା, ତିନି ଥର ପରା ହେଲାଣି ଆମ ମୋର ଜାଣବାରୁ। ଆହୁରି ଏଠି ଆମର ବୁଢ଼ା ଲୋକ ତାଙ୍କ ମନ ମିଶା ଏମିତି କରି ଆସୁଥିଲେ।
ଆଉ ପ୍ରତିବର୍ଷ କଲେ ଯେଉଁ ବର୍ଷା ହେଉଛି ନା ନାଇଁ ହେଉନାହିଁ?
ହେଉଛି ଆଜ୍ଞା।
ଆଉ ଯେଉଁ ବେଙ୍ଗ ବେଙ୍ଗଲି ବିବାହ କରାଗଲା, ତାକୁ ନେଇକରି ଇନ୍ଦ୍ର ଦେବତା କେତେ ସନ୍ତୁଷ୍ଟ ହେଇ ବର୍ଷା କରିବେ, ତାହା ଦେଖିବାର ବାକି ରହିଲା। ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।